ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ମୁମ୍ବାଇରେ ଗୋଟିଏ ଦିନରେ 6000ରୁ ଅଧିକ କରୋନା ପଜିଟିଭ୍। ଦେଶର ରାଜଧାନୀରେ ବି ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ମେ ମାସ ପରେ ଦିନକରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଓମିକ୍ରନ୍ ଭୟ ଭିତରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ଦେଲେ ପରାମର୍ଶ। ଆଇସୋଲେସନ, ଆଇସିୟୁ ବେଡ୍ ସହ ଶିଶୁ ଚିକିତ୍ସା କେନ୍ଦ୍ର ଉପରେ ଗୁରୁତ୍ୱ। କାଲିଠୁ ସାରା ଦେଶରେ କିଶୋରଙ୍କୁ ଦିଆଯିବ ଟିକା। ଦିନକରେ ପଞ୍ଜୀକରଣ କଲେ 3,15,000ରୁ ଅଧିକ ପିଲା। 10 କୋଟି ପିଲାଙ୍କୁ ଟିକାକରଣ ଲକ୍ଷ୍ୟ। ରଦ୍ଦ ହେଲା 12,000ରୁ ଅଧିକ ଏନ୍ଜିଓ ସଂସ୍ଥାଗୁଡ଼ିକର FCRA licence. Oxfam India, Jamia Millia Islamia ଭଳି ସଂସ୍ଥାର ଲାଇସେନ୍ସ ରଦ୍ଦ କଲା ଗୃହ ମନ୍ତ୍ରାଳୟ। ପୁନଃ ଆବେଦନ କରିଥିବା 179 ଏନ୍ଜିଓ ସଂସ୍ଥାର ଆବେଦନ ବି ଖାରଜ। ଗୋଟିଏ ପଟେ ଓମିକ୍ରନ୍ ପାଇଁ କଟକଣା ଲଗାଉଛନ୍ତି ସରକାର, ସେପଟେ ଆସୁଛି ବିଡ଼ମ୍ବନାର ଚିତ୍ର। ଉତ୍ତରପ୍ରଦେଶ ରାଲିରେ ହଜାର ହଜାର ଲୋକଙ୍କ ଭିଡ଼। କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ନେତା। ବୈଷ୍ଣୋଦେବୀରେ ଦଳାଚକଟା ପରେ ସ୍ୱାଭାବିକ ହେଉଛି ଯାତ୍ରା। ଭବନ ବାହାରେ ଲାଇନରେ ଯାଇ ଦେବୀ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 31 ଡିସେମ୍ବର ରାତିରେ ଦଳାଚକଟାରେ ଯାଇଥିଲା 12 ଜଣଙ୍କ ଜୀବନ।